ନମସ୍କାର, ଆପଣଙ୍କୁ ମୋର HD education YouTube ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆଦର୍ଶ ଛାତ୍ର ଜୀବନ ବିଷୟରେ ଗୋଟିଏ ରଚନା ନେଇକି ଆସିଛି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପଏଣ୍ଟ, ଉପକ୍ରମ। ଛାତ୍ର ଜୀବନ ବ୍ୟକ୍ତିର ଭବିଷ୍ୟତ ଗଠନର ଉପଯୁକ୍ତ ସମୟ। ଆଜିର ଶିଶୁ କାଲିର ଭବିଷ୍ୟତ ବା ଶାସକ। ଛାତ୍ର ଜୀବନ ମାନବ ଜୀବନ ଗଠନର ମୂଳ ଅଧ୍ୟାୟ। ତେଣୁ ଛାତ୍ର ଜୀବନକୁ ଆଦର୍ଶ ଭାବରେ ଗଢ଼ି ତୋଳିବା ପ୍ରତ୍ୟେକ ଛାତ୍ରର କର୍ତ୍ତବ୍ୟ। ଆଦର୍ଶ ଛାତ୍ରମାନେ ଦେଶର ଶତ ଶତ ଆଦର୍ଶ ଛାତ୍ର ଗଠନ କରିପାରନ୍ତି। ଯେଉଁ ଦେଶର ଛାତ୍ର ସମାଜ ଯେତେ ଉନ୍ନତ, ସେ ଦେଶ ସେତେ ବିକାଶଶୀଳ। ଛାତ୍ର ଜୀବନରେ ଶୃଙ୍ଖଳାର ସ୍ଥାନ। ଗୋଟିଏ ଛାତ୍ର ଜୀବନରେ ଶୃଙ୍ଖଳାର ଆବଶ୍ୟକତା ଯଥେଷ୍ଟ ଅଧିକ ଅଟେ। ଶୃଙ୍ଖଳା ବିନା ଛାତ୍ରର କୌଣସି ଅସ୍ତିତ୍ୱ ନାହିଁ। ଛାତ୍ର ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଆଦର୍ଶ ଶିକ୍ଷାନୀତିର ଆବଶ୍ୟକତା ରହିଛି। ବିଜ୍ଞ ଶିକ୍ଷାବିତ୍ ତଥା ଅଭିଜ୍ଞ ଶିକ୍ଷକମାନଙ୍କ ପରାମର୍ଶ ନେଇ ଆଦର୍ଶ ଶିକ୍ଷାନୀତି ପ୍ରଣୟନ କରିବା ବାଞ୍ଛନୀୟ ଅଟେ। ଦେଶର ମହାନ ପରମ୍ପରା ଓ ସଂସ୍କୃତିକୁ ସ୍ମରଣ କରି ଛାତ୍ରମାନେ ନିଜର କର୍ତ୍ତବ୍ୟ ମାର୍ଗରେ ଅଗ୍ରସର ହେବା ଦରକାର। ପିତାମାତାଙ୍କର ଆଚାର, ବିଚାର, ବ୍ୟବହାର ସେମାନଙ୍କ ଉପରେ ଗଭୀର ପ୍ରଭାବ ପକାଏ। ତେଣୁ କହିବାକୁ ଗଲେ ପିଲାଟିଏ ପ୍ରାରମ୍ଭିକ ବିଦ୍ୟାଳୟ ତାର ପରିବାର ଅଟେ। ତେଣୁ ଯଦି ପିଲାଟିକୁ ପରିବାରଠୁ ଉତ୍ତମ ଆଚରଣ ମିଳିପାରିବ, ତାହେଲେ ସେ ଭବିଷ୍ୟତରେ ଶୃଙ୍ଖଳିତ ହୋଇପାରିବ ଏବଂ ସୁମାର୍ଗରେ ଅଗ୍ରସର କରିପାରିବ। ଅଧ୍ୟୟନ। ଛାତ୍ରର ଶବ୍ଦ ଅର୍ଥ ହେଉଛି ଶିକ୍ଷାର୍ଥୀ। ଏହି ଶିକ୍ଷା କେବଳ ପାଠ୍ୟପୁସ୍ତକଗତ ନ ହୋଇ ଅଧିକ ଜ୍ଞାନ ସଂଗ୍ରହର ପ୍ରେରଣା ଯୋଗାଇ ଦେବା ଉଚିତ। ପଠନ, ଶ୍ରବଣ, ମନନ, ଚିନ୍ତନ ଓ ଲିଖନ ଦ୍ୱାରା ବିଦ୍ୟାଭ୍ୟାସ କରିଥାଏ।
କେବଳ ସେତିକି ନୁହେଁ, ପ୍ରତ୍ୟେକ ଛାତ୍ର ବିଦ୍ୟାୟନ ସଙ୍ଗେ ସଙ୍ଗେ ନିଜ ବୁଦ୍ଧି ଓ ଚିନ୍ତାଧାରାର ବିକାଶ ନିମନ୍ତେ ଯଥେଷ୍ଟ ହେବା ସଚେଷ୍ଟ ହେବା ଆବଶ୍ୟକ। ପରବର୍ତ୍ତୀ ପଏଣ୍ଟ, ବ୍ୟବହାର। ବ୍ୟବହାର ହେଉଛି ମଣିଷର ହୃଦୟର ଦର୍ପଣ ସଦୃଶ। ସେଥିପାଇଁ ପିତୃଭକ୍ତି, ମାତୃଭକ୍ତି, ଗୁରୁଜନ ଭକ୍ତି, ବୟସ୍କମାନଙ୍କ ପ୍ରତି ସମ୍ମାନ, ବିନୟ ଭାବ, ଲଘୁଜନ ପ୍ରତି ସ୍ନେହ ଆଦି ସୁଗୁଣ ଗୁଡ଼ିକ ପ୍ରତ୍ୟେକ ଛାତ୍ର ନିଜ ଭିତରେ ସ୍ଥାନ ଦେବା ଉଚିତ। ସହପାଠୀମାନଙ୍କ ସହିତ ସ୍ୱଭାବ ରକ୍ଷା କରି ସେମାନଙ୍କୁ ଅସତ୍ କାର୍ଯ୍ୟର ନିବୃତ୍ତ କରାଇବା ଉତ୍ତମ ଛାତ୍ରର ଲକ୍ଷଣ। ପରବର୍ତ୍ତୀ ପଏଣ୍ଟ, ସମୟାନୁବର୍ତ୍ତିତା। ସମୟାନୁବର୍ତ୍ତିତା ଛାତ୍ର ଜୀବନର ପ୍ରଧାନ ଆଦର୍ଶ। ବିଦ୍ୟାଦାନ ନିମନ୍ତେ କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତ କରିପାରିଲେ ଦୈନିକ ମହାପୁରୁଷ ଜୀବନୀ, ଜ୍ଞାନ ବିଜ୍ଞାନ, ସମ୍ବାଦପତ୍ର ବିଷୟକ ଜ୍ଞାନ ଅର୍ଜନ କରିବାର ପଥ ସହଜ ହୋଇପାରିବ। କେବଳ ତା ନୁହେଁ, ନିଜର ସମସ୍ତ କର୍ତ୍ତବ୍ୟକୁ ଯଥା ସମୟରେ ଓ ନିୟମରେ ସାଧନା କରିପାରିବା ପଢ଼ିବା ତାର ମୁଖ୍ୟ ଲକ୍ଷ୍ୟ ହେବା ଦରକାର। ଉପସଂହାର। କଥା ଅଛି, ତୁଳସୀ ଦୁଇ ପତ୍ରରୁ ଭାସେ। ଠିକ୍ ଜୀବନଯାତ୍ରାର ଆଦ୍ୟ ପର୍ବ ଛାତ୍ରାବସ୍ଥାରୁ ଯେ ଯେତେ ପରିମାର୍ଜିତ, ତାର ଭବିଷ୍ୟତ ଜୀବନ ସେତିକି ସମୁନ୍ନତ ହୋଇଥାଏ। ଜଣେ ସୁନାଗରିକ ଭାବେ ପ୍ରତିଷ୍ଠିତ ହୋଇ ସେ ଦେଶ, ଜାତି ତଥା ବିଶ୍ୱ ପାଇଁ ଗର୍ବ ଓ ଗୌରବର କାରଣ ହୁଏ।